କଥାରେ ଅଛି, ଭାଗ୍ୟରେ ଯାହା ଥାଏ ତାହାକୁ କେହି ବଦଳାଇ ଦେଇପାରନ୍ତି ନାହିଁ। ଏପରି ଏକ ଭାଗ୍ୟର ଦୁଃଖଦ ଘଟଣା ସାମ୍ନାକୁ ଆସିଛି। ଦୀର୍ଘ 35 ବର୍ଷ ପରେ ଜଣେ ବ୍ୟକ୍ତି ତାଙ୍କ ବାପାଙ୍କୁ ଭେଟିବାର ସୁଯୋଗ ପାଇଥିଲେ। କିନ୍ତୁ ଏହି ଖୁସି ବେଶୀ ସମୟ ରହିପାରିନଥିଲା, କାରଣ ବାପାଙ୍କୁ ଦେଖା କରିବାର ମାତ୍ର 10 ମିନିଟ ପରେ ଗୋଟାଏ ସଡ଼କ ଦୁର୍ଘଟଣାରେ ବ୍ୟକ୍ତି ଜଣକର ମୃତ୍ୟୁ ହୋଇଯାଇଥିଲା। ଏପରି ଏକ ଘଟଣା ସାମ୍ନାକୁ ଆସିଛି, ଯାହା ସମସ୍ତଙ୍କୁ ଚକିତ କରୁଛି। 56 ବର୍ଷୀୟ ପଲ୍ କ୍ୱେଲଙ୍କ ବାଇକ୍ ଗୋଟାଏ ଟୁରିଷ୍ଟ ଭ୍ୟାନ୍ ସହିତ ମୁହାଁମୁହିଁ ଧକ୍କା ହେଲା। ଦୁର୍ଘଟଣା ଏତେ ଭୟଙ୍କର ଥିଲା ଯେ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ହୋଇଯାଇଥିଲା। ପଲ୍ ମାଉଣ୍ଟେନ୍ ରୋଡ୍ ଗୁଥେରାଇସ୍ର ପାହାଡ଼ିଆ ଅଞ୍ଚଳରୁ ଗାଡ଼ି ଧରି ଆସୁଥିଲେ। ତେବେ ହଠାତ୍ ସୂର୍ଯ୍ୟ କିରଣ ତାଙ୍କ ଆଖି ଉପରେ ପଡ଼ିଥିଲା, ଯାହାଫଳରେ ସେ ସାମ୍ନାପଟୁ ଆସୁଥିବା ଭ୍ୟାନ୍ଟିକୁ ଧକ୍କା ଦେଇଥିଲେ। ତେବେ ପାଲଙ୍କ 22 ବର୍ଷୀୟ ପାଳିତା ଝିଅ ଡେମି ରାମସ ଏନେଇ କହିଛନ୍ତି କି ଏହା ସମସ୍ତଙ୍କ ପାଇଁ ଗୋଟାଏ ଭୟଙ୍କର ଘଟଣା। ପଲ୍ ଗତ 35 ବର୍ଷ ଧରି ତାଙ୍କ ବାପାଙ୍କୁ ଦେଖିନଥିଲେ। ଘଟଣାର 10 ମିନିଟ ପରେ ସେ ତାଙ୍କ ବାପାଙ୍କୁ ହରାଇଥିଲେ। ପଲ୍ଙ୍କ ସହ ତାଙ୍କର ଦୁଇ ପୁଅ ମଧ୍ୟ ପ୍ରଥମ ଥର ଜେଜେବାପାଙ୍କୁ ସାକ୍ଷାତ କରିବାକୁ ସୁଯୋଗ ପାଇଥିଲେ। ବାପାଙ୍କୁ ଭେଟିବା ପରେ ଅଧା ବାଟରେ ଏପରି ଘଟଣା ଘଟିଛି ବୋଲି ସେ କହିଛନ୍ତି। ଆଉ ଯେଉଁ ଘଟଣା ଏତେ ହୃଦୟ ବିଦାରକ ଯେ ସମସ୍ତେ ଏହି ଘଟଣାକୁ ନେଇ ଦୁଃଖିତ ଆଉ ମର୍ମାହତ ହୋଇଛନ୍ତି। Bureau report, Abhay News Odisha.